ନିର୍ବାଚନ ପୂର୍ବରୁ ପଲଟୁରାମକୁ ଧକ୍କା, ଆଗୁଆ କବାଟ କିଳିଦେଲେ ଲାଲୁ। ଲାଲୁଙ୍କ ଭବିଷ୍ୟବାଣୀ ତଡ଼ା ଖାଇବେ ନୀତିଶ କୁମାର। ଏଥର ପ୍ରତ୍ୟାଖ୍ୟାନ କରିବେ ବିହାର ଭୋଟର। କୁହାଯାଏ ବିହାର ନିର୍ବାଚନରେ ଯେଉଁ ପାର୍ଟି ପଛେ ଜିତୁ, ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ନୀତିଶ ଏମିତି ଜଣେ ନେତା ଯିଏ ନିଜ ବିରୋଧୀଙ୍କ ସହ ବି ମିତ ବସିପାରନ୍ତି, ଆଉ ସମୟ ଆସିଲେ ସାଙ୍ଗକୁ ଧୋକା ଦେବାରେ ତାଙ୍କ ନାଁ ରେକର୍ଡରେ ଅଛି। ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିସାରିଛି, ଆଉ ଏହାରି ଭିତରେ ନୀତିଶଙ୍କ ପଲଟୁରାମ ପଲିଟିକ୍ସକୁ ନେଇ ବଡ଼ ବୟାନ ସହ ସାମ୍ନାକୁ ଆସିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ଇସାରା ଇସାରାରେ କହିଛନ୍ତି ଯେ ନୀତିଶଙ୍କ ପାଇଁ ଆରଜେଡି କବାଟ ବନ୍ଦ। ଲାଲୁ କହିଛନ୍ତି, ଏଥର ବିହାରରେ ନୀତିଶକୁ ଭୋଟର ତଡ଼ିଦେବେ, କ୍ଷମତାକୁ ଆସିବ ମହାମେଣ୍ଟ, ହଁ, କିନ୍ତୁ ନୀତିଶକୁ ଆଉ ଘରେ ପୁରାଇବାର ନାହିଁ। ବିହାରରେ ଚର୍ଚ୍ଚା ହେଉଛି, ଯଦି ବିଜେପି ଜେଡିୟୁ ଠାରୁ ଅଧିକ ସିଟ୍ ଜିତିନିଏ, ତେବେ ମୋଦି ଶାହା ଯୋଡ଼ି ନିଜ ଦଳର ନେତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ପାରନ୍ତି। ଏପରି ହେଲେ ନୀତିଶ କୁମାର ବିଜେପିକୁ ବାଏ ବାଏ କହି ନିଜର ପୁରୁଣା ଦୋସ୍ତ ମହାମେଣ୍ଟ ପାଖକୁ ଫେରିପାରନ୍ତି।